30ତମ ସର୍ବଭାରତୀୟ ଓ୍ୱାଇଏମସି କ୍ରିକେଟ କପ୍ ଉଦଯାପିତ, ସମ୍ବଲପୁରକୁ ହରାଇ ବରଗଡ଼ ଚମ୍ପିଆନ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ମିନି ଷ୍ଟାଡିୟମଠାରେ ୟୁଥ୍ ମାସ୍ କ୍ଲବ୍ ପକ୍ଷରୁ ଚାଲିଥିବା 30ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ ବରଗଡ଼ ବ୍ଲୁ ଡାଇମଣ୍ଡ ଏବଂ ସମ୍ବଲପୁର ଆଭାର ଟାଇଗର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଦଳ ପ୍ରଥମେ ବ୍ୟାଟିଂ କରି 34.1 ଓଭରରେ ସମସ୍ତ ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିଥିଲା। ଜବାବରେ ବରଗଡ଼ ଦଳ 29.1 ଓଭରରେ 6 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି 4 ୱିକେଟ୍ରେ ବିଜୟୀ ହୋଇଥିଲା। ଉଦଯାପନୀ ଉତ୍ସବରେ ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଏ.ଡି.ଏମ୍ ଅଗସ୍ତି ପ୍ରଧାନ, ବିଜେଡ଼ି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଓଡ଼ିଶା ଅଲମ୍ପିକ୍ ଉପ ସଭାପତି ଦୁଲାଲ ଚନ୍ଦ୍ର ପ୍ରଧାନ, ବିଜେଡ଼ି ଜିଲ୍ଲା ସଚିବ କାର୍ତ୍ତିକ ଦୀପ, ଗରିବ ସେନା ସଭାପତି ରବି ମଙ୍ଗରାଜ, ମହେଶ ନିଆଲ୍, ଗୁଲାମ୍ ସୁତାର, ଶମ୍ଭୁ ଗୁପ୍ତା, ହେମନ୍ତ କର, ସନ୍ତୋଷ ସୂପକାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓସିଏ ଉପସଭାପତି ତଥା ୟୁଥ୍ ମାସ୍ କ୍ଲବ୍ର ମୁଖ୍ୟ ଆୟୋଜକ ଭୈରବ ସାହୁଙ୍କ ନେତୃତ୍ୱରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓ୍ୱାଇଏମସି କ୍ରିକେଟ କ୍ଲବ୍ର ସଭାପତି ବାପି ଦାସ, ସମ୍ପାଦକ ତପନ ବଗର୍ତ୍ତି, ସହ ସମ୍ପାଦକ ସୁଧୀର ମିଶ୍ର, ଶ୍ରୀରାମ ମିଶ୍ର, ଜିତୁ ହୋତା, ଜାଭେଦ ଖାନ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ସହଯୋଗ କରିଥିଲେ। ସମସ୍ତ ଅତିଥିବୃନ୍ଦ ବିଜୟୀ ବରଗଡ଼ ଦଳକୁ ଚାମ୍ପିୟନ ଟ୍ରଫି ସହିତ ନଗଦ 50,000 ଟଙ୍କା ଏବଂ ରନର୍ସ ଅପ୍ ସମ୍ବଲପୁର ଦଳକୁ ଟ୍ରଫି ସହ ନଗଦ 30,000 ଟଙ୍କା ଦେଇ ପୁରସ୍କୃତ କରିଥିଲେ। ବରଗଡ଼ ଦଳର ପ୍ରୀତମ ଜେନା ମ୍ୟାନ୍ ଅଫ୍ the match ଏବଂ କୁନାଲ ପଣ୍ଡା ମ୍ୟାନ୍ ଅଫ୍ the series ବିବେଚିତ ହୋଇ ପୁରସ୍କୃତ ହୋଇଥିଲେ।
ଆଜି 30ତମ ଓଏମ୍ସି କପ୍ର ଉଦଯାପନୀ ଉତ୍ସବ ହେଇଥିଲା। ସର୍ବଭାରତୀୟ ଓଏମ୍ସି କପ୍ ଓଡ଼ିଶା ତଥା ଓଡ଼ିଶା ବାହାରୁ 8ଟା ଟିମ୍ ଧରିକରି ଏ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଥିଲୁ। 7 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଜି ଫାଇନାଲ୍ ବରଗଡ଼ ଏବଂ ସମ୍ବଲପୁର ମଧ୍ୟରେ ହେଇଥିଲା। ସମ୍ବଲପୁର ରନର୍ସ ଅପ୍ ହେଲା ଏବଂ ବରଗଡ଼ ୱିନର୍ ହେଲା। ପ୍ରଥମ ପ୍ରାଇଜ୍ଟା 50,000 ଏବଂ ଟ୍ରଫି ଥିଲା, ରନର୍ସ ଅପ୍ 30,000 ଏବଂ ଟ୍ରଫି ଥିଲା। ଆଜି ଉଦଯାପନୀ ଉତ୍ସବରେ ବିଶିଷ୍ଟ ଅତିଥିମାନେ ଆଜି ଅଂଶଗ୍ରହଣ କରିଥିଲେ ଏବଂ ଆଜି ବହୁତ ପରିମାଣରେ ଭିଡ଼ ଥିଲା। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଟୁର୍ଣ୍ଣାମେଣ୍ଟଟା ସଫଳତାର ସହିତ ଉଦଯାପନୀ ହୋଇଥାଏ। ଧନ୍ୟବାଦ।
ଆଜି 30ତମ ଅଲ୍ ଇଣ୍ଡିଆ ଓ୍ୱାଇଏମସି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଅବସରରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଶ୍ରୀ ଭୈରବ ସାହୁଜୀ, ଯିଏକି ୱାଇଏମ୍ସିର ଅଧ୍ୟକ୍ଷ, ସଙ୍ଗେ ସଙ୍ଗେ ଓଡ଼ିଶା କ୍ରିକେଟ ଆସୋସିଏସନର ଅନେକ ପଦପଦବୀରେ ରହିକରି ଆଜି ପ୍ରତିଭାବାନ ଖେଳାଳିମାନଙ୍କୁ ଯାହା ସୁଯୋଗ ଦେଉଛନ୍ତି ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଏବଂ ନୂଆପଡ଼ାରେ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ, କ୍ରିକେଟକୁ ବଚାଇ ରଖିବା ପାଇଁ ତାଙ୍କର ଯାହା ଉଦ୍ୟମ ଜାରି ରଖିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଶ୍ରୀ ଭୈରବ ସାହୁ ଏବଂ ତାଙ୍କର ୱାଇଏମ୍ସିର ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। और ଏହି ଟୁର୍ଣ୍ଣାମେଣ୍ଟ ଦ୍ୱାରା ଯାହା ଆମର ପରିବାର ଭଳିଆ ଗୋଟେ ଭାଇଚାରାର ବି ବୃଦ୍ଧି ହେଉଛି, ଜନସମ୍ପର୍କ ବଢ଼ୁଛେ, ସେଥିପାଇଁ ମୁଁ ପୁନଃ ଏକବାର ସମସ୍ତଙ୍କୁ ଧନ୍ୟବାଦ ଦେଇ ଏବଂ ଆଗାମୀ ଦିନରେ ଏହି ଟୁର୍ଣ୍ଣାମେଣ୍ଟକୁ ଆଗେଇ और ଉଚାଇ ନେବା ପାଇଁ ମୋର ଦ୍ୱାରା ଯାହା ବି ସାହାଯ୍ୟ ହେଇପାରିବା, ନିଶ୍ଚିତ ଭାବେ କରିକରି ଏହି ଟୁର୍ଣ୍ଣାମେଣ୍ଟକୁ ସଦାଦିନ ସହଯୋଗ କରି ଆସିବି। Thank you.
ନୂଆପଡ଼ାରୁ ରମେଶ ଜଗତାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।